ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ହେବ ନ ହେବ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରିବା, ଆଉ ଦିନ ସାରା ତ ଆଜି ବି ପ୍ରବଳ କାମ, ସଫା ସୁତୁରା ଭଲ ମନ୍ଦ ବି ଅଛି। ଆଉ ପୁଅ ଆଜି ବି ଏଠି ଖାଇସାରିଲାଣି। ଆରେ, ତୋର ଛତୁଆ ସରିଗଲାଣି? ଆଉ ଗୋଟେ। ତୁ କାଇଁ ଶୋଇଥିଲୁ? ତୁ ଛତୁଆ ଖାଇବୁ? ହଁ, ହଉ, ଦଉଛି ଏଇନେ। ଆଉ ଯା ଚଞ୍ଚଳ ଯା। ଆଜି କ'ଣ ହବ ଆଇଟମ୍? କିଛି ନାହିଁ? କ'ଣ ହବ ନା? ଆମ ହସରୁ ଜଣା ପଡ଼ିଯାଉଛି କିଛି ହବ। ଟିକେ ମାଛ ଖାଇବାକୁ ଇଚ୍ଛା ହଉଛି। ହବ? ମୋ ପୁଅ ଲାଜେଇଲେ ମାନେ ଟିକେ ଆଣିବ, ତା ମାମା କଥାରେ ଟିକେ ଆଣିବ। ହଁ, ଦେଖି ଦେଖି। ଆରେ ବା, ମୋ ପୁଅ ଆଜି ଦବ, ମୁଁ ଖାଇବି ସଣ୍ଡେରେ। ହଉ, ଯା ମାମୁଁ ଘରକୁ ଯା। ତାଙ୍କର ଏବେ ଛତୁଆ ଗୋଳା ହେଲା, ଛତୁଆ ବିସ୍କୁଟ ଖାଇଦିଅ। ଶୋଇଲା ଯେତେବେଳେ ଭାଇ ଖାଉଥିଲା, ଶୋଇଲା, ଉଠିଲାନି। ଅଇନେ ସେ ଖାଇସାରିଲା ପରେ ଇଏ କହୁଛି ମୁଁ ଖାଇବି। ଟେଷ୍ଟି ଅଛି।
ଛତୁଆଟା ଛତୁଆ ଭଳିଆ ଲାଗୁଛି, ଟେଷ୍ଟି।
ଧାନ ସବୁ ପାଣିରେ ପଡ଼ିକି ନଷ୍ଟ ହେଇଯାଇଥିଲା। ରୋଡ଼ରେ ସବୁ, ଆଉ ତ ବାଡ଼େଇ ହେଲାନି ନା, ରୋଡ଼ରେ ସବୁ ପଡ଼ିଥିଲା। ସବୁ ଚାଲିଛି କାମ। ଆଉ ଓ ମୁଣ୍ଡିଆ ଏମିତି ପଡ଼ିଛି, ଧାନ ଗଦା ହେଇଛି। ଆଉ ଆଜି ଦେଖ, ମାଇ ଫେଭରାଇଟ୍ ମାଛ, ଚାନ୍ଦି ମାଛ। ଚୁଲିରେ ଭାତ ବସେଇବି, କାରଣ ଘରେ ଅଛି ନା। କି ସୁନ୍ଦର, ୱାଓ, ବୁକୁଲ ଆ କରିଛି। ମାଛ ଭଜା ସରିଗଲା, ମୋ ପୁଅର ବି ପଖାଳ ଭାତ ସରିଗଲା ଖାଇବା। ବାରି ଅନୁଯାୟୀ ପଖାଳ ନହେଲେ କ'ଣ ବାବୁଙ୍କର ଟିକେ ହବ? ଦେଖ ଦେଖ କେମିତି ଟିକେ ଅନା। ଆଲୋ ବୋପା ମା, ପୁରା କଂସା ଖାଲି ଭାତ ଛଣା ହେଇକି ଠିଆ ହଉଛି। ସରିଲାନି? କଣ ହେଲା? ଗୋଟେ କେତେ? ମାଛ ଆଜି ତରକାରୀ ଏବେ ଫୁଟିଲାଣି, ହବା ଉପରେ ହେଲାଣି।
ଦେଖି। କିଛି ନାହିଁ।
ଆଉ ଆରେ ବାଃ, ଏଇଟା ସେଡ଼ିଟା ହେଲା ହେଲା ଝୋଳଟା। ଓଜନ କୋଉଠି କରିବ?
ଆମର ନାହିଁ।
ତମେ କଣ ଏବେ ଆସିଲ କି?
ଦେଖୁଛି ନା।
ଆଉ ତମେ ସରିବନି? ଆସୁନା, ଭୋକ ଲାଗିଲାଣି, 2ଟା ବାଜିଲାଣି। ମୋ ଦେହରେ ଧୂଳି ପଡ଼ିଯିବ। ଆଉ ତାହେଲେ ନଣଦେଇ ନା, ଟିକେ ବେଶୀ କଷ୍ଟ ଲାଗୁଛି। ଆଉ
ଆମେ ଏବେ ଖାଇ ବସିଲୁ ମାଛ ତରକାରୀ, ଭାତ।
ଚାହା ପାଣି
ସରିଲା ଚା ପାଣି, ବସି ଏମିତି। ରାତିକି ବି ଆଜି ରୁଟି ଫୁଟି କିଛି ହବନି, କାରଣ ମାଛ ଭଜା ଅଛି। ଆଉ
ମୁଁ କଣ କରିବି? ମୋର ଭିଡିଓ।
ତୁ ପରା ମୋ ପୁଅ, ତୋ ଭିଡ଼ିଓ ପକେଇବି ନା କାହା ଭିଡ଼ିଓ ପକେଇବି କହ? ତୁ ପରା ମୋର ଏକରେ ବଳା ବେଶୀ ସୋନା ତଣ୍ଟିରେ ନାଖିବ। ଆଜି ଦିନ ସାରା ତ ପ୍ରବଳ କାମ ଥିଲା। ଦିନ ସାରା କେମିତି କ'ଣ କଲି ନ କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ରାତିକି ବି କିଛି କରିବାର ନାହିଁ, ଯେମିତି କହୁଥିଲି ପଖାଳ ଭାତ କରିଦେଇଛି, ମାଛ ଭଜା ଅଛି, ସେୟାକୁ ଖାଇବେ। ଆଉ ତ କିଛି କାମ ନାହିଁ। ଆଉ ଦିନ ସାରା କାମ କରି କରି ଗୋଡ଼ ହାତ ପ୍ରବଳ ବିନ୍ଧା ହେଉଛି, ଯାଉଛି ଟିକେ ଶୋଇବି। ରାତି 9ଟା 10ଟା ବେଳକୁ ସେ ଖାଇବେ ବାପା ପୁଅ। ଆଜି ଆଉ ରୁଟି କରିବାର ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି? ଆଉ ନେକ୍ସଟ ଭିଡ଼ିଓ ପାଇଁକି ଆପଣମାନେ ଦେଖିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।